ଶୁଭ ସକାଳ। ତ ଏ ହେଉଛି ଢେଙ୍କାନାଳ। ତ ଏବେ ଆମେ ଯିବା ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇବାକୁ। ଦେଖିବା ଯାଇକି କେମିତି ଟେଷ୍ଟ ଅଛି ଢେଙ୍କାନାଳ ବରାର, କ'ଣ ପାଇଁ ବି ପ୍ରସିଦ୍ଧ ବରାଟା। ଯିବା ଏବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଲେଖା ହେଇଛି ଢେଙ୍କାନାଳ ପ୍ରସିଦ୍ଧ ବରା। ବଡ଼ ବଡ଼ ଅକ୍ଷର ଲେଖା ହେଇଛି ପ୍ରସିଦ୍ଧ ବରା। ଯିବା ସେଠିକି।
କର, ମତେ ଛାଡ଼ିଦବୁ।
ଦୁଇଟା କହିଥିଲି, ଆଣିଲ ନା ଗୋଟେ କହିଥିଲି?
ତ ଆମେ ବରା ନେଇ ଆସିଛୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବରା ଯାଇଛି ପାର୍ସଲରେ।
ହାଫ କିଲୋ କଣ ଆଇଲ ଢେଙ୍କାନାଳ ଯିବା।
ଚାଲ।
ଦେଖିପାରୁଥିବେ ବରାର ସାଇଜ୍। ତ ଇଏ ଦେଢ଼ିଆ ରେଟ୍ କ'ଣ ପାଇଁ ରଖିଛନ୍ତି ଆମେ କହିପାରିବୁନି, 7 ଟଙ୍କା ଲେଖାଏଁ ରଖିଛନ୍ତି। ତ ଖାଇକି ମାନସ ବାବୁ ଟେଷ୍ଟ କରିବେ। ନିଅନ୍ତୁ, ଖଣ୍ଡେ କାମୁଡ଼ନ୍ତୁ, କାମୁଡ଼ୁନୁ।
ଦେଖି।
କିନ୍ତୁ ବରା କିନ୍ତୁ ଫେମସ୍ ଅଛି।
ବରାଟା ଆକ୍ଚୁଆଲି ଫେମସ୍ ଢେଙ୍କାନାଳରେ, ସେଥିଲାଗି ଆମେ ପ୍ରସିଦ୍ଧ ବରାକୁ ଆସି ଖାଇକି ଗଲୁ।
କିନ୍ତୁ ଫମ୍ପା ବରା ପାଇଁ। ଆଉ ନାହିଁ।
ବରା ଟେଷ୍ଟ ବଢ଼ିଆ ଅଛି।
ଫେମସ୍ ବରା ଖାଇକି ଯାଉଛୁ।
କେମିତି ଲାଗୁଛି?
ଫଟୋ।
ପଛ କ୍ୟାମେରା, ପଛ କ୍ୟାମେରା।
ସେଲ୍ଫି ଗୋଟେ, ସେଲ୍ଫି ଗୋଟେ।
ଠିଆ ହଉନା ଏଇପଟରୁ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଇଏ ହେଲା ଢେଙ୍କାନାଳ। ତ ଏବେ ଆମେ ଯିବା ଯେଉଁଟା ଢେଙ୍କାନାଳ ଷ୍ଟେସନ, ଯେଉଁଟା ରେଲୱେ ଷ୍ଟେସନ, ସେଇଠିକି ଆମେ ଏଇନା ଯିବା। ତ ଦେଖିବା ଯାଇକି ଢେଙ୍କାନାଳ ରେଲୱେ ଷ୍ଟେସନଟା ବି କେଉଁ ଭଳିଆ। ତ ଭିଡ଼ିଓ ଦେଖନ୍ତୁ, ଯିବା ଏବେ ରେଲୱେ ଷ୍ଟେସନ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ।
ଆବେ ଦେଖଉନଥିଲା ତତେ।
ଢେଙ୍କାନାଳ, ଢେଙ୍କାନାଳ, ଢେଙ୍କାନାଳ ଲେଖା ହେଇଛି। ତ ଯିବା ଆମେ ଭିତରକୁ।
ଖାଲି ପନିର ସିଙ୍ଗଡ଼ା।
ଯିବା ଭିତରକୁ ଏବେ। ଗୋଟେ ଲୋକ ଅପେକ୍ଷା କରିଛନ୍ତି ଟ୍ରେନକୁ। 9:01 ଘଣ୍ଟା ଲାଗିଛି ଏଠି।